ହ୍ୟାଲୋ ଫ୍ରେଣ୍ଡସ୍, ଆକ୍ଚୁଆଲି ଏଇ ଯେଉଁ ଲେସନ୍ ମାଧ୍ୟମରେ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି, ବହୁତ ପିଲା ପ୍ରଶ୍ନ କରୁଥିଲେ ରିଗାର୍ଡ଼ିଂ କମ୍ପଲସରି ପେପର୍ସ ଇଂଲିଶ ଆଉ ଓଡ଼ିଆ ବିଷୟରେ। ବାସ୍ତବରେ ଇଂଲିଶ ଆଉ ଓଡ଼ିଆ ଯେଉଁ ଅଛି ଆମର ୟୁପିଏସ୍ସିରେ ଏବଂ ଓପିଏସ୍ସିରେ ବା ଏନି ଷ୍ଟେଟ୍ ସିଭିଲ୍ ସର୍ଭିସ୍ ଯେଉଁ ଅଛି, ତାଙ୍କର କେଉଁ ଜାଗାରେ ଇଂଲିଶ ଅଛି, ହିନ୍ଦୀ ଅଛି, ଯେମିତି ଆମ ଓଡ଼ିଶାରେ ଓଡ଼ିଆ ଆଉ ଇଂଲିଶ ଅଛି। ତ ତା ବିଷୟରେ ମୁଁ କଥା ହେବା ପାଇଁ ଚାହୁଁଛି। ଯେଉଁ English Odia compulsory paper, they are actually qualifying papers. ମାନେ ଏଇ ଯେଉଁ ମାର୍କ ଅଛି ଇଂଲିଶ ଆଉ ଓଡ଼ିଆରେ ଯେଉଁ ଆପଣ ମାର୍କ ରଖିବେ, ସପୋଜ୍ ଇଂଲିଶରେ 300 ମାର୍କସ୍ ଅଛି, ଓଡ଼ିଆରେ କେତେ ଅଛି? 300 ମାର୍କସ୍। ତ ଆପଣ 30% ପାଖାପାଖି ରଖିବା ଦରକାର। ଆକ୍ଚୁଆଲି ବେଳେବେଳେ 33%, 30%, ଏଇଟା ଓପିଏସ୍ସିର ଡିସ୍କ୍ରିସନାରୀ ପାୱାର, ବେଳେବେଳେ 27, 28 ବି ନେଇପାରନ୍ତି। ତ କଥା ହେଉଛି, this is purely qualifying paper. English and Odia is purely qualifying paper. So you have to qualify in these two papers. Odia ଇଂଲିଶରେ କ୍ୱାଲିଫାଏ କରିବାର ଅଛି। ସପୋଜ୍ 300 ଅଛି, ତ ଆପଣ 90 ମାର୍କସ୍ ରଖିଲେ ଆପଣଙ୍କର କ୍ଲିୟର ହେଇଗଲା, ଓଡ଼ିଆ ହେଉ ବା ଇଂଲିଶରେ ହେଉ। ତ କଥା ହେଉଛି ଯେ ୟା ପାଇଁ କ'ଣ କରିବା ଉଚିତ? ବହୁତ ପିଲା ପ୍ରଶ୍ନ କରୁଥିଲେ, ମୋର ଇଂଲିଶ ଠିକ୍ ନାହିଁ, ଓଡ଼ିଆ ଠିକ୍ ନାହିଁ। କେହି କେହି କହୁଛନ୍ତି ଓଡ଼ିଆ ମୋର ବହୁତ ଭଲ, ଇଂଲିଶ ଭଲ ନାହିଁ। କିଏ କିଏ କହୁଛନ୍ତି ଇଂଲିଶ ଭଲ କିନ୍ତୁ ଓଡ଼ିଆ ବହୁତ ଦିନ ଲେଖା ପ୍ରାକ୍ଟିସ୍ ନାହିଁ। କିଛି ଚିନ୍ତା କରିବାର ନାହିଁ। Very simple, how to clear all these compulsory papers. Compulsory paper କେମିତି କ୍ଲିୟର କରିବେ ଆପଣ ନା, ଯେତେବେଳେ ମାଇଣ୍ଡ ମେକଅପ୍ କଲେ ସିଭିଲ୍ ସର୍ଭିସ୍ ପାଇଁ ମୁଁ ପ୍ରିପାରେସନ୍ କରିବି, ଓଡ଼ିଆ ଇଂଲିଶ ପାଇଁ ଦୁଇଟା କଥା ଆପଣ କରିବେ। ଦେଖନ୍ତୁ, ଓଡ଼ିଆରେ ଇଂଲିଶରେ ମାନେ ଯେଉଁ କୋଶ୍ଚିନ୍ ପାଟର୍ନ ସେମ୍ ଅଛି, ମୁଁ ଗୋଟେ କହିଲେ ବୁଝିଯିବେ। ସପୋଜ୍ ଇଂଲିଶ କମ୍ପଲସରି ପେପର୍ ବା ଓଡ଼ିଆ କମ୍ପଲସରି ପେପର୍, ପାଟର୍ନ ସେମ୍ ପୁରା। ଆପଣ ଏସେ ଆସିବ 100 ମାର୍କସ୍, 100 ମାର୍କସର ଏସେ ଆସିବ, 1000 ଶବ୍ଦ ଭିତରେ ଲେଖିବାକୁ ପଡ଼ିବ। You have to write one essay in 1000 words. I am talking about compulsory papers. So you have to write one essay paper in English and Odia same. ଇଂଲିଶରେ ବି 100 ମାର୍କରେ ଆସିବ, ଓଡ଼ିଆରେ ବି ସେମ୍ 100 ମାର୍କରେ ଆସିବ। ଆପଣ 1000 ଶବ୍ଦ ଭିତରେ ଲେଖିବେ, 100 ମାର୍କ ହେଲା ଏସେ। ତାପରେ ପ୍ରେସିସ୍ ଯେଉଁ ଆସୁଛି, 40 ମାର୍କସ୍ ଆସୁଛି। ତାପରେ ଆପଣ ପ୍ୟାସେଜ୍ 20, 30 ଆସୁଛି। ତ ଏଇଠି ହେଇଗଲା 150 ମାର୍କସ୍। ତାପରେ ଆପଣଙ୍କର ଟ୍ରାନ୍ସଲେସନ୍ 30 ମାର୍କସ୍, ଏଠି 170 ହେଇଗଲା। ଗ୍ରାମାର 80 ମାର୍କ, ତ କେତେ ହେଇଗଲା ଏଠି? 270, 260 ଏମିତି ହେଲା। ବାକି ଯାହା ଅଛି ଏକ୍ସପାନ୍ସନ୍ ଅଫ୍ ଆଇଡ଼ିଆଜ୍, ଏସବୁ ମିଶିକିରି 300 ମାର୍କସ୍। ଆପଣ କ'ଣ କରିବେ? ସପୋଜ୍ ଓଡ଼ିଆ ଗ୍ରାମାର କ'ଣ ଆସୁଛି? ମନେକର ସୂର୍ଯ୍ୟଙ୍କର ପ୍ରତିଶବ୍ଦ କ'ଣ, ପ୍ରତିଶବ୍ଦ ଆସୁଛି, ବିପରୀତ ଶବ୍ଦ ଆସୁଛି, ସମ ଉଚ୍ଚାରିତ ଶବ୍ଦ ଆସୁଛି, ଯାହାକୁ ଇଂଲିଶରେ ସିନୋନିମ୍ସ, ଆଣ୍ଟୋନିମ୍ସ, ଅପୋଜିଟ୍ ବା ଫ୍ରେଜାଲ୍ ଭର୍ବ, ଏଇସବୁ ମିଶିକିରି ଗ୍ରାମାର ଟାଇପ୍ର ପ୍ରିପୋଜିସନ୍ ଏସବୁ ଆସୁଛି। ତ ଆପଣ ଅଳଙ୍କାର ବି ଓଡ଼ିଆରେ ଆସୁଛି। ତ କହିବାର ମାନେ ହେଉଛି, ଗ୍ରାମାର ଯେଉଁ 80 ମାର୍କ ଆସୁଛି, ଆପଣ ସିମ୍ପଲ୍ ଗୋଟେ ଷ୍ଟାଣ୍ଡାର୍ଡ଼ ଟେକ୍ସଟ ବୁକ୍ ଗ୍ରାମାର ଆଣିଦିଅନ୍ତୁ ଓଡ଼ିଆ ପାଇଁ, ଇଂଲିଶ ପାଇଁ, ଏବଂ 10ଟି ଚାପ୍ଟର ବା 12ଟା ଚାପ୍ଟର ଆପଣ ଘରେ ବସିକି ପ୍ରାକ୍ଟିସ୍ କରିଦିଅନ୍ତୁ। ନମ୍ବର ୱାନ୍। ନମ୍ବର ଟୁ ହେଉଛି ଆପଣ କ'ଣ କରିବେ? ନମ୍ବର ଟୁ ହେଉଛି ଆପଣ କ'ଣ କରିବେ? ଏସେ ପାଇଁ ସାତ ଆଠଟା ଏସେ ଲେଖିଦିଅନ୍ତୁ, ସେ ହେଇଯିବ। ତାପରେ ପ୍ରେସି ଆପଣ ତାକୁ ଗୋଟେ ବହି ଆଣିକି ପ୍ରାକ୍ଟିସ୍ କରନ୍ତୁ। ବେଶୀ ଟେନସନ୍ ନେବାର ନାହିଁ, ଆରାମସେ ଆପଣ ୱିଦିନ୍ 15 ଡେଜ୍, ଯଦି ବେଶୀ ପ୍ରୋବ୍ଲେମ୍ ହେଉଛି, ଗୋଟେ ମାସ ଭିତରେ ଆପଣଙ୍କର କମ୍ପଲସରି ପେପର୍ ମ୍ୟାନେଜ୍ ହେଇଯିବ। ମାନେ ଆପଣ ଯେଉଁ ଗ୍ରାମାର 80 ମାର୍କ ଆସୁଛି, ଏମିତିଆ ଗ୍ରାମାର ଆସୁନି ଯେ ଏକଦମ ଟଫ୍, ସେମିତି କିଛି ଆସୁନି। ତ ଗ୍ରାମାରରେ ଆଉଟ୍ ଅଫ୍ 80 କୋଶ୍ଚିନ୍ସ 80 ମାର୍କ, 80 ମାର୍କ ଆସୁଛି। 80 ମାର୍କରୁ ଆଉଟ୍ ଅଫ୍ 80 ମାର୍କସ୍ ଆପଣ ଆରାମସେ 40 ମାର୍କସ୍ ରଖିଦେବେ, 50% ଧରି ଚାଲନ୍ତୁ। ଏସେ 100 ମାର୍କସ୍, ତା ଦେହରେ 50% ରଖନ୍ତୁ, 50 କେତେ ହେଲେ ଏଇ ତ କ୍ଲିୟର ହେଇଗଲା। ଆଉ ଯଦି ଆପଣ ପ୍ରେସି ବା ଏକ୍ସପାନ୍ସନ୍ ଅଫ୍ ଆଇଡ଼ିଆଜ୍ ବା ଟ୍ରାନ୍ସଲେସନ୍ ଇଏ ବି ହେଉଛି କିଛି କିଛି, ତ ମିଶିକିରି ଆରାମସେ 150 ପ୍ଲସ୍, 160, 170 ପିଲା ରଖିଦେଉଛନ୍ତି। ତ ଇଂଲିଶ ଓଡ଼ିଆ ପାଇଁ କିଛି ୱରିଡ଼ ହେବାର ନାହିଁ। This is purely qualifying paper. ଆରାମସେ କ୍ଲିୟର ହେଇଯିବ, ବଡ଼ କଥା କିଛି ନୁହଁ। କଥା ହେଉଛି ଆମେ କ'ଣ ଭୁଲ ହୁଏ କି why we are ଅନଏବଲ୍ to clear or qualify compulsory papers? Main reason is that ଆମେ ମାନେ ଯେଉଁ ଫେଲ୍ ହେଇଯାଆନ୍ତି ବା କ୍ୱାଲିଫାଏ କରିପାରନ୍ତି, ତାର କାରଣ ହେଉଛି ପ୍ରିଲିମ୍ ପରେ ମେନ୍ ଏକ୍ଜାମ୍ ପାଇଁ ପ୍ରାୟ ପିଲା ମାନେ ପଢ଼ନ୍ତି, କିନ୍ତୁ ଆକ୍ଚୁଆଲି ଆରମ୍ଭରୁ ପ୍ରିଲିମ୍ ମେନ୍ ମିଶିକି ପଢ଼ିବା କଥା। ତ ବେଳେବେଳେ କ'ଣ ହୁଏ, ପ୍ରିଲିମ୍ କ୍ଲିୟର କରିସାରିଲା ପରେ ଯେଉଁମାନେ ମେନ୍ ପଢ଼ିନଥାନ୍ତି, ତାଙ୍କ ପାଇଁ ଦୁଇଟା ଅପସନାଲ୍ ବା UPSC ଯଦି ଦେଉଛନ୍ତି ଗୋଟେ ଅପସନାଲ୍, GS paper ଅଛି। ତ ଏଇ ସବୁ ପ୍ରେସର୍ ଭିତରେ ଇଂଲିଶ ଓଡ଼ିଆ ଜାଣିଥିଲେ ବି ସେଇଟା ଭୁଲି ଯାଆନ୍ତି, ମାନେ ପ୍ରାକ୍ଟିସ୍ କରିପାରନ୍ତିନି। ତେଣୁ ଆପଣମାନେ ଏବେଠୁ କ'ଣ କରିବେ, ଇଂଲିଶ ଓଡ଼ିଆ ପାଇଁ ଛୋଟ ଛୋଟ ଗ୍ରାମାର ଦୁଇଟା ବୁକ୍ କିଣିଦିଅନ୍ତୁ, ଏସେ ଟିକେ ପ୍ରାକ୍ଟିସ୍ କରନ୍ତୁ। ଗ୍ରାମାର ଯେ 40 ମାର୍କ ହେଇଗଲା, ଆଉ ଆପଣଙ୍କର ଏସେ 50 ମାର୍କ, 90 ମାର୍କ କାମ ଆପଣଙ୍କର ହେଇଗଲା, ପ୍ରଥମ କଥା। ଆଉ ପ୍ରେସି, ଏକ୍ସପାନ୍ସନ୍ ଆଇଡ଼ିଆ ଯାହା ବି ଅଛି, ଏସବୁ ଯଦି କରିଦେଲେ ଆପଣ 150 କ୍ରସ୍ କରୁଛନ୍ତି। ଆମର ତ କ୍ୱାଲିଫାଏ କରିବା ଦରକାର ନା, ଏଥିରେ ଟପର୍ ହେବାର ନାହିଁ। ତେଣୁ ଆରାମସେ ପ୍ରିପେୟାର କରନ୍ତୁ, ହେଇଯିବ। ଯଦି କିଛି ଅସୁବିଧା ହେଉଛି, ଆପଣ ଟେଲିଗ୍ରାମ କରିପାରିବେ। ଟେଲିଗ୍ରାମ ଚ୍ୟାନେଲ୍ ବି ଜଏନ୍ କରିଥିବେ ଯଦି, ମୁଁ ତାର ଲିଙ୍କ୍ ବି ସବୁ ଦେଇଛି। ଆପଣମାନେ ଆରାମସେ ପ୍ରିପେୟାର କରନ୍ତୁ। Thank you for joining Telegram channel and subscribing. Love you guys.